ଯିଏ ବିନୁ ବରବାର ବିନା ମନେ ବିନୁ ଫନି କୁଏ ଯିଏ ତୁ ପୁଦିନା। କୈକେୟୀ, ତୁମେ କଣ ଜାଣିନ, ଯେମିତି ପାଣି ବିନା ମାଛ ବଞ୍ଚି ପାରେ ନା, ମଣି ବିନା ଫଣି ବଞ୍ଚି ପାରେ ନା, ସେମିତି ରାମ ବିନା ଗୋଟେ ମୁହୂର୍ତ୍ତ ବି ମୁଁ ବଞ୍ଚି ପାରିବି ନାହିଁ। ସେମିତି ମୁଁ ବଞ୍ଚି ପାରିବି। ଏମିତି କରନି, ଅନ୍ୟାୟ କରନି କୈକେୟୀ। ଯଦି ତୁମେ ସମସ୍ତ ଧନ ସମ୍ପତ୍ତି ନେଲେ ଖୁସି, ମୁଁ ରାଜି ଅଛି। ସମସ୍ତ ଧନ ସମ୍ପତ୍ତି ନେଇଯାଅ, ପରତ ପରର ରାଜା ହେଉ, ମନ ଦୁଃଖ ନାହିଁ। ହେଲେ ମୋ ରାମକୁ ଗୋଟାଏ ଗୋଟିଏ ମୁହୂର୍ତ୍ତ ବି ମୋ ପାଖରୁ ଅଲଗା କରିଦେବ ନାହିଁ। ଆଜି କାନ୍ଦୁଛନ୍ତି ରାଜା ଦଶରଥ। मुख में राम नाम, राम सेवा तुम्हें, तू अकेला नहीं प्यारे, राम तेरे साथ में। मुख में राम नाम, राम सेवा तुम्हें, तू अकेला नहीं प्यारे, राम तेरे साथ में। विधि का विधान जान हानि लाभ सही है, जाहि विधि रखे राम ताहि विधि रहिए। सीताराम कहिए, श्री राम
जय राम जय जय राम, संकट मोचन जय हनुमान।
ତୁମେ ଏତିକି ଦୟା କର। କହୁ ସୁହାଉନା ଚଲ ବନ ମାହି। କୈକେୟୀ, ଜୀବନ ମୋରା ରାମ ବିନୁ
ଆନନ୍ଦ।
ମୋ ଜୀବନ ରାମଙ୍କୁ ବିନା ଅଧୁରା। ଆଜି ରାଜା କାନ୍ଦି କାନ୍ଦି ଚେତା ହରାଇ ପଡ଼ିଛନ୍ତି, ରାମ ରାମ ବୋଲି କହୁଛନ୍ତି। ଏତିକି ବେଳେ ରାମଙ୍କ କାନରେ ବାଜିଲା ସମସ୍ତ କଥା। ସେପଟେ ଗୋଟେ ଘର ଭିତରେ ରାମ ସଜବାଜ ହେଉଥିଲେ, ରାଜା ପାଇଁ ସୀତା ସଜବାଜ ହେଉଥିଲେ, କୌଶଲ୍ୟା କୌଶଲ୍ୟା ଭବନ ଥିଲେ। ସମସ୍ତ ରାଣୀମାନେ ଶୁଣିଲା ପରେ ଦୌଡ଼ି ଆସିଛନ୍ତି ରାଜା ଦଶରଥ ନିକଟକୁ। ରାମ ଯାଇ ପଚାରିଲେ, ବାପା, କାହିଁକି କାନ୍ଦୁଛନ୍ତି? ବାପା, ବାପା, କଣ ପାଇଁ ବଡ଼ ଦୁଃଖ କରିଛନ୍ତି? ରାଜା କିଛି କହୁନାହାନ୍ତି। ପାଖରେ ଅଛନ୍ତି ରାଣୀ କୈକେୟୀ। କୈକେୟୀଙ୍କ ପାଖରେ ପହଞ୍ଚିଲେ, କହିଲେ, ମା, ମା, ବାପାଙ୍କର କଣ ହେଇଛି? କାହିଁକି ବାପା କାନ୍ଦୁଛନ୍ତି? ଆଜି କୈକେୟୀ କହିଛନ୍ତି, ଶୁଣ ରାମ, ସେଦିନ ଦୁଇ ଗୋଟି ବର ମତେ ଦବା ପାଇଁ କହିଥିଲେ, ଆଜି ମୁଁ ସେଇ ଦୁଇଟି ବର ମାଗିଲି। ରାମଚନ୍ଦ୍ର 14 ବର୍ଷ ବନବାସ, ଭରତ ହେବ ରାଜା, ସେଥିପାଇଁ ରାଜା ଅଭିମାନ କରୁଛନ୍ତି। ହସିଦେଲେ ରାମ, ହସିଦେଲେ, କହିଲେ, ମା, ଏଇ କଥା ପାଇଁ ବାପା କାନ୍ଦୁଛନ୍ତି? ବାପା, ତମେ କାନ୍ଦନି, ତମେ ହେଉଛ ଅଯୋଧ୍ୟାର ରାଜା। ରାଜାଙ୍କ ଆଖିରେ କେବେ ଲୁହ ଶୋଭା ପାଏନି। ବାପା, ଏଇଥିପାଇଁ ମନ ଦୁଃଖ କରୁଛ? ମୁଁ ହସି ହସି ତମେ ଦେଇଥିବା ବରକୁ କାର୍ଯ୍ୟକାରୀ କରିବି। ବାପା, ତମେ ଆଦୌ ଚିନ୍ତା କର ନାହିଁ, ଆଦୌ ଚିନ୍ତା କର ନାହିଁ ବାପା, ଆଦୌ ଚିନ୍ତା କର ନାହିଁ। ଚିନ୍ତା କରନି। ବାପାକୁ ବୁଝେଇଛନ୍ତି ବାରମ୍ବାର ରାମ। ଶୁଣ ବାବା, ପୃଥ୍ୱୀ ଜଲ ପାବକ ଗଗନ ସମୀରା ପଞ୍ଚର ଚିତରେ।
ଜଲ ପାବକ ଗଗନ ସମୀରା। ବାପା, ବାପାକୁ ହସି ହସି ରାମ କହୁଛନ୍ତି, ବାପା, ପୃଥ୍ୱୀ, ଜଳ, ପାବକ, ଗଗନ, ସମୀରା, ଏ ପଞ୍ଚରଚିତ ଏ ଅଧମ ଶରୀରା। ଏ ମଣିଷ ଶରୀର ପଞ୍ଚ ମହାଭୂତରେ ଗଢ଼ା। ଆପଣ କଣ ଜାଣିନାହାନ୍ତି ବାପା? ପୃଥ୍ୱୀ ମାନେ ବସୁମତୀ ମା କେତେ ଦୁଃଖ ସହେ। ଆମେ ତା ମାଟିକୁ ପୋଡୁ, କାଦୁଅ କରିକି ଘର ତୋଳୁ, ସେଥିରେ ଆମେ ମଳତ୍ୟାଗ କରୁ। ଧରିତ୍ରୀ କେବେ କଣ ତା ଧର୍ମ ଛାଡ଼ିଛି? କାହାକୁ ମନା କରିଛି? ମୋ ଉପରେ ବିଷ୍ଠା ତ୍ୟାଗ କରୁଛୁ, ମତେ ଅଗ୍ନିରେ ପୋଡୁଛୁ, କେବେ କହିଛି? ଯେମିତି ସିଏ ତା ଧର୍ମ ରକ୍ଷା କରେ। ଜଳକୁ ଯେତେ ପ୍ରକାର ଅପବିତ୍ର କଲେ ମଧ୍ୟ ଜଳ ତାର ଯୋଉ ଧର୍ମ ଥଣ୍ଡା, ସେ କେବେ ଛାଡ଼ିଛି ନା। ଗଗନ ଆକାଶ, ଯେତେ ପ୍ରକାର ଆପଣ ତାକୁ ଆକାଶକୁ ଫିଙ୍ଗିଲେ ମଧ୍ୟ, ବିଷାକ୍ତ ବାୟୁ ଭିତରକୁ ଦେଲେ ମଧ୍ୟ, ଆକାଶ କଣ କେବେ କହିଛି ମୋ ଦେହରେ କାହିଁକି ବିଷାକ୍ତ ବାୟୁ ଦଉଛୁ? ସମୀରା ପବନ, ସୁଗନ୍ଧରେ ଆସୁ ଦୁର୍ଗନ୍ଧରେ ଆସୁ, ସେ କଣ କମ୍ପ୍ଲେନ କରିଛି ମତେ ସୁଗନ୍ଧ ଦିଅ ଦୁର୍ଗନ୍ଧ ଦିଅ ନା? ଯେମିତି ଏଇ ପଞ୍ଚ ମହାଭୂତ ତାଙ୍କର ଧର୍ମ ଛାଡ଼ନ୍ତି ନାହିଁ। ବାପା, ତୁମେ ହେଉଛ ରଘୁବଂଶର ରାଜା ଦଶରଥ, ତୁମେ ତୁମ ଧର୍ମଟାକୁ ପାଳନ କର। ବୋଲିଏ।